ମାତିଛନ୍ତି ସାଇବର ଠକ। ପୁରୀରେ ଅନଲାଇନ୍ ହୋଟେଲ ବୁକିଂ ନାଁରେ ପର୍ଯ୍ୟଟକଙ୍କ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ସାଇବର ଲୁଟେରା। ନକଲି ୱେବସାଇଟ୍ ପାଇଁ ପର୍ଯ୍ୟଟକ ଠକାମିର ଶିକାର ହେଉଛନ୍ତି। ତେଣୁ ସାଇବର କ୍ରାଇମ୍କୁ ରୋକିବାକୁ ତଥା ଲୋକଙ୍କୁ ଠକାମିରୁ ବଞ୍ଚାଇବାକୁ ପୁରୀ ପୋଲିସ ପକ୍ଷରୁ ହୋଟେଲ ଆସୋସିଏସନକୁ ନେଇ କରାଯାଇଛି ସଚେତନତା କର୍ମଶାଳା।
ନିଦ ହଜାଇ ଦେଇଛନ୍ତି ସାଇବର ଲୁଟେରା। ନାମୀଦାମୀ ହୋଟେଲ ନାଁରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହା ଉଭୟ ପୁରୀ ପୋଲିସ ଏବଂ ହୋଟେଲ ଆସୋସିଏସନର ଚିନ୍ତା ବଢ଼ାଇଛି। ଦିନକୁ ଦିନ ଠକେଇ ବଢ଼ୁଥିବା ବେଳେ ସାଇବର ଲୁଟେରାଙ୍କୁ ମାତ୍ ଦେବାକୁ ତଥା ଲୋକଙ୍କୁ ଠକାମିରୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ପୁରୀ ପୋଲିସ। ଟାଉନ ଥାନାରେ ହୋଟେଲିୟରମାନଙ୍କୁ ନେଇ ସଚେତନତା କର୍ମଶାଳା କରିଛି। ଠକାମିରୁ ବର୍ତ୍ତିବାର ବହୁ ଗୁରୁତ୍ୱପୂର୍ଣ୍ଣ ଉପାୟ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ଶିଶିର ମିଶ୍ର ବତାଇଥିବା ବେଳେ ଠକାମିର ଶିକାର ହେଲେ ତୁରନ୍ତ 1930 ନମ୍ବରରେ ଜଣାଇବାକୁ କହିଛନ୍ତି ପୁରୀ ଏସ୍ପି।
ଆଜି ଆମର ପୁରୀ ପୁଲିସ ସାଇଡରୁ third sensitization cum awareness seminar ହେଲା ସାଇବର ଫ୍ରଡ୍ ଉପରେ। और रिसेंट ट्रेंड जो ବାହାରିଛି, ଫେକ୍ ୱେବସାଇଟ୍ କ୍ରିଏଟ୍ करके ବୁକିଂ ର जो ଫ୍ରଡ୍ ହେଉଛି, ତା ଉପରେ ଆଜି ସ୍ପେଶାଲ ଫୋକସ୍ କରାହେଲା। ଆମର ପୁରା ସାଇବର ଟିମ୍ ଆଜି ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଆମକୁ ରେସ୍ପନ୍ସ ଦେଇଛନ୍ତି ହୋଟେଲ ଓନର और ମ୍ୟାନେଜର ତାଙ୍କର ସବୁ ଆସୋସିଏସନ। और ଆଜିର ଆମର ଫୋକସ୍ ଥିଲା କି କୋଉ ପ୍ରକାର ଆମେ ପ୍ରିଭେନ୍ସନକୁ ଯିବା, ହୋଟେଲ जो ମ୍ୟାନେଜର କିମ୍ବା ଓନର जो ଅଛନ୍ତି ତାଙ୍କର କୁ ଦାୟିତ୍ୱ ରହିବ, जो ଟୁରିଷ୍ଟ जो ଅଛନ୍ତି ତାଙ୍କର କୁ ଦାୟିତ୍ୱ ରହିବ।
Odisha Hotel and Restaurant Owners Association ତାଙ୍କର ଡେଲିଗେଟ୍ ଯାଇଥିଲେ ଆମର କ୍ରାଇମବ୍ରାଞ୍ଚକୁ। ତାପରେ ଆମର ADG Arun Bothra sir, Safin Ahmad IGP sir, ସେମାନଙ୍କ ସହିତ ଆମେମାନେ ବି ଥିଲୁ। ଆମର ସାଇବର କମ୍ପ୍ଲେକ୍ସ ଭୁବନେଶ୍ୱରରେ ତାଙ୍କର ଗୋଟେ ଡିଟେଲ ଡିସ୍କସନ୍ ହେଇଥିଲା। ସେଠି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ହେଇଥିଲା। ଆମର I4CI, ଚାରିଟା C I, Indian Cyber Crime Coordination Centre, ତାର ଗୋଟେ ଏଇଟା ରାଉଣ୍ଡ ଦି କ୍ଲକ୍ ଆମେ କେମିତି ଫୋନ୍ କରିକି ଲୋକମାନେ କୌଣସି ବି ଜାଗାରୁ ଜଣେଇ ପାରିବେ।
ପୋଲିସ ତଥ୍ୟ ଅନୁସାରେ ଲୋକଙ୍କଠାରୁ ସାଇବର ଠକ ଠକିଥିବା ପ୍ରାୟ 10.5 ଲକ୍ଷ ଟଙ୍କା ଫ୍ରିଜ୍ କରିଦିଆଯାଇଛି। ଠକେଇର ଶିକାର ବ୍ୟକ୍ତିଙ୍କୁ 1,02,489 ଟଙ୍କା ଫେରସ୍ତ କରାଯାଇଛି। 22ଟି ନକଲି ଫେକ୍ ସାଇଟ୍କୁ ଚିହ୍ନଟ କରି ସ୍ପାମ୍ ଘୋଷଣା କରାଯାଇଛି। ପୁରୀକୁ ପ୍ରତିଦିନ ହଜାର ହଜାର ଭକ୍ତ ଏବଂ ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି। ସେମାନଙ୍କୁ ଟାର୍ଗେଟ କରି ସାଇବର ଲୁଟେରା www.hotelspuri.net ଏବଂ puri/hotel/puri.html ନାଁରେ ଦୁଇଟି ୱେବସାଇଟ୍ ପ୍ରସ୍ତୁତ କରିଛନ୍ତି। ପୁରୀର 304ଟି ହୋଟେଲର ବୁକିଂ ପାଇଁ ଏହି ସାଇଟ୍ରେ ଲିଙ୍କ ରହିଛି।
ପୁରୀ ଯେହେତୁ ଗୋଟେ ତୀର୍ଥ ଜାଗା, ବହୁତ ଲୋକ ଆସୁଛନ୍ତି। ବର୍ତ୍ତମାନ ଇଣ୍ଡିଆ ଯାକ, ଖାଲି ପୁରୀ ନୁହେଁ, ଇଣ୍ଡିଆ ଯାକ ଏଇ ଗୋଟେ ସିଷ୍ଟମ୍ ଚାଲିଛି ଲୋକଙ୍କଠୁ ଠକିକିରି ପଇସା ନେବା। ତେଣୁ ଆମେ କେମିତି ଏକୁ ରୋକିବା, ସେଇଟା ଆମର ନିହାତି ବିଚାର କରିବା ଦରକାର। ତେଣୁ ଏକୁ ଆପଣଙ୍କର ଡୁପ୍ଲିକେଟ୍ ୱେବସାଇଟ୍ ଖୋଲି ଦେଉଛନ୍ତି, ଡୁପ୍ଲିକେଟ୍ ଆକାଉଣ୍ଟ ନମ୍ବର ଖୋଲି ଦେଉଛନ୍ତି, ମିସଗାଇଡ଼ କରୁଛନ୍ତି। ପ୍ରିକସନ୍ ହେଉଛି ଆମର କଥା ହେଲା, ଆମେ ଜାଣୁ ଜାଣୁ ସାଇବର ପୋଲିସକି ଜଣେଇବୁ।
ପୁରୀ ଏସ୍ପିଙ୍କର ସେ ଯେଉଁ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ପ୍ରୟାସ, କିନ୍ତୁ ଆମେମାନେ ବହୁତ ଏଥିପାଇଁ ଆଫେକ୍ଟେଡ଼ ହେଉଛୁ। ବିଗତ କିଛି ଦିନ ହେଲା ବିଭିନ୍ନ ସାଇବର କ୍ରାଇମ୍ରେ ବହୁତ ଫ୍ରଡ଼୍ ୱେବସାଇଟ୍ କରାହେଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଟୁରିଷ୍ଟମାନଙ୍କୁ ପ୍ରଲୋଭିତ କରାଇକି ବୁକିଂ ନେଉଛନ୍ତି, ଯେଉଁଟାକି ବହୁତ ବଡ଼ ବଡ଼ ରେପୁଟେଡ଼ କମ୍ପାନୀ, ଇଭେନ୍ ଗଭର୍ଣ୍ଣମେଣ୍ଟର ମାନେ ଜଗନ୍ନାଥ ମନ୍ଦିର ପ୍ରଶାସନର ମଧ୍ୟ ଭକ୍ତ ନିବାସଠୁ ଆରମ୍ଭ କରିକି ବଡ଼ ବଡ଼ ଷ୍ଟାର ହୋଟେଲରେ ମଧ୍ୟ ଏଇ ଫ୍ରଡ଼୍ ହେଉଛି। ଆମେମାନେ ବହୁତ ଥର ମଧ୍ୟ ଅଭିଯୋଗ କରିଛୁ, ଏଇସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଗାମୀ ଦିନ ଟୁରିଷ୍ଟମାନେ ଯେମିତି ଆଫେକ୍ଟେଡ଼ ନ ହେବେ, ସେଥିପାଇଁ ଧ୍ୟାନ ଦେବାକୁ ଆମେ ଅନୁରୋଧ କରିଥାଉ।
ଗତ ଜୁଲାଇ ମାସରୁ ରୁଜୁ ଦୁଇଟି ଠକେଇ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ୁଥିବା ବେଳେ ପୁରୀରେ ହୋଟେଲ ବୁକ୍ କରୁଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ରିହାତି ଲୋଭରେ ନ ପଡ଼ି ଭରସାଯୋଗ୍ୟ ଏବଂ ବିଶ୍ୱସ୍ତ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ବୁକିଂ କରିବାକୁ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।